ମିଲର୍ସଙ୍କ ଅପେକ୍ଷାରେ ଚାଷୀ। 3 ଦିନ ପରେ ମଣ୍ଡିରେ ଧାନ କିଣା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ହେଲେ ଏବେ ବି ଆଶା ଓ ଆଶଙ୍କାରେ ରହିଛନ୍ତି ଚାଷୀମାନେ। ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ଧାନ ଉଠାଇବାକୁ ନିଷ୍ପତ୍ତି ହୋଇଛି। All Odisha Rice Millers Association କହିଛି ଯେ ଚାରି ପ୍ରମୁଖ ଦାବି ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଗୋଟିଏ ଦାବିକୁ ସରକାର ପୂରଣ କରିଛନ୍ତି। 2023, 24 ଓ 25 ଆର୍ଥିକ ବର୍ଷର ପ୍ରାୟ 330 କୋଟି ବକେୟା ଟଙ୍କା ପୈଠ କରିବେ ସରକାର। ଅନ୍ୟ ତିନି ଦାବିକୁ ଆସନ୍ତା 15 ଦିନ ମଧ୍ୟରେ ପୂରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଏହି 15 ଦିନ ପର୍ଯ୍ୟନ୍ତ ସମସ୍ତ ମିଲ୍ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ବାକି ତିନି ଦାବି ପୂରଣ ନହେଲେ 15 ଦିନ ପରେ ପୁଣି ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ତାଙ୍କ ସହିତ ଅଛନ୍ତି କୁନୁ କୁରୁଆ, ନୂଆପଡ଼ା ରିପୋର୍ଟର ମଧ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ତେବେ ଶେଷଦେବ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସୁବର୍ଣ୍ଣପୁରରେ ଯେହେତୁ ଇଏ ସ୍ୱାଭାବିକ ହେବା ପାଇଁ ଯେଉଁ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି, ଏବେକାର ସ୍ଥିତି କିଭଳି ରହିଛି ଶେଷଦେବ?
ଦେଖନ୍ତୁ, ରାଜ୍ୟ ସ୍ତରରେ ଯାହା ମିଲର୍ସ ମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ତ ନିଶ୍ଚିତ ମାତ୍ରାରେ ସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା। କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋର କଥା ଆମେ କହୁଛେ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସୁଦ୍ଧା ଏଭଳି ପରିସ୍ଥିତି ଲାଗି ରହିଛି। ତ ଏବେ ଆମେ ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛୁ, ଦେଖନ୍ତୁ, ଏଠି ଗୋଟିଏ ଗାଡ଼ି ଆଜି ଆସିଛି, ତାହା ପୁଣି ଛୋଟ ଗାଡ଼ିଟି ଆସିଛି, ଯେଉଁଥିରେ 200 ପାଖାପାଖି ପ୍ୟାକେଟ୍ ଯିବାର ବ୍ୟବସ୍ଥା କରାଯାଇଛି। ତ ଚାଷୀମାନେ ଧାନ ବିକ୍ରିକୁ ନେଇ ଏବେ ହୋହାଲ୍ଲା କରୁଛନ୍ତି। ମଣ୍ଡିରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଧାନ ପଡ଼ି ରହିଛି, ଯେଉଁଥିପାଇଁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକି ନା ଦୀର୍ଘ ଏକ ମାସରୁ ଅଧିକ ସମୟ ହେଲାଣି ଏମାନେ ଆଣି ଏଠି ଧାନ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ବିକ୍ରି ହେଇପାରୁନାହିଁ। ଚାଷୀଙ୍କ ସହିତ ଆଲୋଚନା କଲେ ନିଶ୍ଚିତ ମାତ୍ରାରେ ଆପଣ ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏଠି ଯେଉଁ ପ୍ରାଥମିକ କୃଷି ସେବା ସମବାୟ ରହିଛି, ଆମେ ହିଲୁଙ୍ଗ ପେକ୍ସରେ ବର୍ତ୍ତମାନ ପହଞ୍ଚିଛୁ। ଏଠି 29,000 କ୍ୱିଣ୍ଟାଲ ବର୍ତ୍ତମାନ ଟାର୍ଗେଟ ଆସିଛି, କିନ୍ତୁ ଏବେ ସୁଦ୍ଧା 11,000 କ୍ୱିଣ୍ଟାଲ ବିକ୍ରି ହେଇଛି। ଆହୁରି ଯଦି ଦେଖିବା, ଏଠାରେ ଯେତେ ଚାଷୀ ରହିଛନ୍ତି ସେମାନଙ୍କ
ଚାଷୀମାନେ ମଧ୍ୟ ଅଛନ୍ତି ଆପଣଙ୍କ ପାଖରେ, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ। ସେମାନେ କ'ଣ କହୁଛନ୍ତି ଶେଷଦେବ?
ନିଶ୍ଚିତ ମାତ୍ରାରେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ଚାଷୀ ଅସନ୍ତୋଷ ଯେଉଁ ରହିଛି ତାଙ୍କର ପ୍ରତିକ୍ରିୟା ତାଙ୍କ ମୁହଁରୁ ଶୁଣିବା। ଆମେ ଦେଖୁଥିଲୁ ଆଜି ଆପଣଙ୍କର ପାଖକୁ ଗାଡ଼ି ଆସିବା କଥା, କିନ୍ତୁ ଆସିନାହିଁ, ଛୋଟ ଗାଡ଼ି ପଠେଇଛନ୍ତି। ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ କେତେ କ୍ୱିଣ୍ଟାଲର ଟାର୍ଗେଟ ଆପଣଙ୍କୁ ଦିଆଯାଇଥିଲା, କେତେ ମିଳିଛି, କେତେ ବିକ୍ରି କରିସାରିଛନ୍ତି?
ଛୋଟିଆ ଗାଡ଼ି 5 ଦିନ ତ ଏଇଟା ବନ୍ଦ ହେଲା। 5 ଦିନ ବନ୍ଦ ହେବାର ପରେ କାଲି ସ୍ୱାଭାବିକ ରଖମୁ ବୋଇଲେ ଗାଡ଼ି ମିଲ୍ ମାଲିକ ମାନେ ଗାଡ଼ି ପଠାମୁ ବୋଇଲେ ହେଲେ, କିନ୍ତୁ ଭାଙ୍ଗଡବି ଗାଡ଼ିଟା ପଠେଇଛ, ଯେନ୍ଟାକି 100 ପକେଟ୍ କି 150 ପକେଟ୍ ଯିବା। ହେତ୍କିରେ ଚାଷୀ ଏତ୍କି ହଜାର ହଜାର କୁଇଣ୍ଟାଲର ଧାନ ଆମର ମଣ୍ଡିରେ ପଡ଼ିଛି। ଯୁଡ଼େ ମଣ୍ଡି, ଦୁଇ ମଣ୍ଡିରେ ସେନେ ପଡ଼ିଛେ 20,000 ବୋଇଲେ ଇନେ ପଡ଼ିଛେ 25,000। ଧାନ ଏନ୍ତା କରି କେନ୍ତି କରି ଯିବା? ଆମେ ସବି ହା ହା ହେଇଗଲୁନ ଧାନ।
ଆଜ୍ଞା, ଆମେ ଦେଖୁଥିଲୁ ସ୍ୱାଭାବିକ ପରିସ୍ଥିତି ହେଲା ବୋଲି ମିଲର୍ସ ଆସୋସିଏସନ ଦାବି କରୁଛି, କିନ୍ତୁ ପରବର୍ତ୍ତୀ ସ୍ଥିତି ଆମେ ଦେଖୁଛେ ଗ୍ରାଉଣ୍ଡ ଜିରୋରେ। ଏଠି ଆପଣଙ୍କର ସ୍ଥିତି କିଭଳି ରହିଛି?
ସ୍ଥିତି ବୋଇଲେ ଲୋକମାନେ ଶୋଇଛନ୍ତି ଏଠି, ଆର ଧାନ ପଡ଼ିଛି। କୌଣସି ଲୋକ ଏଠିକୁ ମିଲର ମାନେ ଦେଖି ଆସୁନାହାନ୍ତି କି ସେକ୍ରେଟାରୀ ମଧ୍ୟ ଯାହା କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ଲୋକମାନେ ବହୁତ ହଇରାଣ ହେଇଗଲେଣି, ଆର୍ କୌଣସି ଲୋକ ଏଠି ଧାନ ବିକ୍ରି କରିପାରୁନାହାନ୍ତି।
ଓକେ, ନିହାତି ଭାବରେ ଚାଷୀମାନେ ମଧ୍ୟ ଏକ ପ୍ରକାର ମିଲର୍ସ ମାନଙ୍କୁ ଅପେକ୍ଷା କରିଛନ୍ତି।